ଏତେ ବଡ଼ ପାଟି କାହିଁ କଲ? ତମ ପୁରା କହିକି ଗଲି କାମ ସାରିକି ମେଡିସିନଟା ନେଇ ଆସିବି, ସେଇଥିପାଇଁ ଅଭିମାନ କରି ଏତେ ବଡ଼ ପାଟି କରୁଛ। ତମେ ବି ମୋ କଥା ବୁଝିପାରିବନି। ତମକୁ ଦଣ୍ଡେ ନ ଦେଖିଲେ ମତେ ବି ଜମା ଭଲ ଲାଗେନି। ଏଇ ଦେଖୁନ କେତେ କାମ ବାକି ପଡ଼ିଛି। ତମକୁ ମେଡିସିନ ଖୁଆଇଦେବାର ବାହାନା କରି ତମ ପାଖକୁ ମୁଁ ଚାଲି ଆସିଲି। ନେଲ ନେଲ, ମେଡିସିନଟା ଟିକେ ଖାଇଦେଲ।
ଛୁଅନା ମତେ। ମତେ ଛୁଇଁଦେଲେ ମୁଁ ଖାଲି ଅପବିତ୍ର ହେଇଯିବିନି, ଆହୁରି ଆହୁରି ଅନେକ ଦିନ ବଞ୍ଚିବାର ସ୍ୱପ୍ନ ଦେଖିଥିବା ଏଇ ସ୍ୱପ୍ନଟା ଛାତି ଭିତରୁ ହଠାତ୍ ଜୀବନଟା ବାହାରି ଚାଲିଯିବ।
ଏଇ, କଣ ଏମିତି କହୁଛ?
ତମକୁ ବୁଝିବା ପାଇଁ ମୋ ପାଖେ ସମୟ ନାହିଁ କି ଧୈର୍ଯ୍ୟ ବି ନାହିଁ। ଖାଲି ଏତିକି ବୁଝିନିଅ, ଆଜିଠୁ ତମ ବାଟରେ ତମେ, ମୋ ବାଟରେ ମୁଁ।
ମାନେ?
ମାନେ ଏଇ ମୁହୂର୍ତ୍ତରେ ତମେ ଘର ଛାଡ଼ି ଚାଲିଯିବ।
ଏଇ, କୁଆଡ଼େ ଯିବି ମୁଁ? କୋଉଠି ରହିବି? କଣ କରିବି ମୁଁ?
ଏ ଦୁନିଆରେ ଏତେ ଘର ଥାଉ ଥାଉ ମୁଣ୍ଡ ଗୁଞ୍ଜିବା ପାଇଁ ତମକୁ ଟିକେ ଜାଗା ମିଳିବନି? ତମେ କଣ କାହା ଘରେ ଚାକିରାଣୀ ହେଇ ଅଇଁଠା ବାସନ ମାଜି ପେଟ ପୋଷି ପାରିବନି?
ଏଇ, ମୁଁ ତ ତମ ଚାକରାଣୀ ହେଇ ଏଇ ଘରେ ରହିଛି। ଏଇ ଘରର ଅଇଁଠା ବାସନ ମାଜି ମୁଁ ସାରା ଜୀବନ ଚଳିଯିବି। ମୁଁ ଏଇ ଘରେ ଚାକରାଣୀ ହେଇ ରହିବି।
ଏ ଘର ତମକୁ ମନା,
ସେମିତି କୁହନି ମତେ।
ଏ ଅଗଣା ତମକୁ ଆକଟ। ଏ ଘରର ଚାରିକାନ୍ଥ କହୁଛନ୍ତି ନନ୍ଦିନୀ ଏ ଘରେ ରହିପାରିବନି। ଅଗଣାର ତୁଳସୀ ଚଉରା କହୁଛି ମୁଁ ନନ୍ଦିନୀ ହାତରୁ ପାଣି ପାଇବିନି। ଏ ଘରର ଏରୁଣ୍ଡି କହୁଛି ସବୁ ଅଘଟଣ ନନ୍ଦିନୀ ପାଇଁ ହଉଛି।
ଭଗବାନ, ତମେ ମତେ ମାରି ଦଉନ।
ସେ ଘରେ ରହିଲେ ଏ ଘରଟା ଦିନେ ମାଟିରେ ମିଶିଯିବ। ଆଉ ଏ ସୁବ୍ରତା।
ଏଇ, ମୁଁ ତମକୁ ନେଉରାଉଛି, ଦୟାକରି ଏମିତି କଥା ସବୁ ବନ୍ଦ କର। ଏ ତମ ପାଟିରୁ ଏମିତି କଥା ଶୁଣିଲା ବେଳକୁ ମୋ ଛାତି ଭିତରଟା ଯେମିତି ଫାଟି ଯାଉଛି, ଫାଟି ଯାଉଛି ମୋ ଛାତି ଭିତରଟା। ଏଇ, କାହିଁକି ତମ ପାଖରୁ ଦୂରେଇ ଦେବାକୁ ଏମିତି ସବୁ କଥା କହୁଛ? ତମର ଏମିତି ଅବସ୍ଥାରେ ତମ ସେବା କରିବାକୁ କାହିଁକି ମତେ ବାରଣ କରୁଛ? ମୋର କୋଉ ଭୁଲ ପାଇଁ ମତେ ଏତେ ବଡ ଦଣ୍ଡ ଦଉଛ?
କିଛି କହିପାରିବିନି।
କାହିଁକି ଏତେ ବଡ ଦଣ୍ଡ ଦଉଛ ମତେ?
କିଛି କହିପାରିବିନି। ଖାଲି ଏତିକି ବୁଝିନିଅ, ଜନ୍ମ ଜନ୍ମ ପାଇଁ ଏକାଠି ରହିବାର ଶପଥକୁ ତମେ ପାଣିର ଗାର ବୋଲି ଧରି
ଏ ନାଇଁ, ମୁଁ ପାରିବିନି ତମକୁ ଭୁଲି ମୁଁ ରହିପାରିବିନି।
ମୋ ନାଁରେ ସାତ ଜନ୍ମକୁ ପିନ୍ଧିଥିବା ମଥାର ସିନ୍ଦୁର 7 ସେକେଣ୍ଡରେ ପୋଛି ଦିଅ। ଧରିନିଅ।
କୁହନି ଏମିତି କଥା ତମେ।
ଧରିନିଅ, ଏ ସ୍ୱପ୍ନଟା ଆଜିଠୁ ତମ ପାଇଁ ମରିଗଲା।
ଠିକ ଅଛି, ଠିକ ଅଛି। ମତେ ପାଖରୁ ଦୂରେଇ ଦେବା ପାଇଁ ତମର ଯଦି ଏତେ ଜିଦ୍, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ଏ ଘର ଛାଡ଼ି। ଦେଖ, ମତେ ତ ଏ ଘର ଭିତରୁ ବାହାର କରିଦଉଛ, ହେଲେ ତମ ଦାୟିତ୍ୱ ନବା ପାଇଁ ଏ ଘର ଭିତରେ ଆଉ କେହି ନାହାନ୍ତି। ଆମ ସାନ ବାପା ତ ବୁଢ଼ା ଲୋକ, ସେ ତମ ଦାୟିତ୍ୱ ନେଇପାରିବେନି। ଦେଖ ଦେଖ, ଏଇଠି ଔଷଧ ରଖିଛି, ମନେ ପକେଇ ଔଷଧ ଖାଇବ। ଥରକୁ ଥର ଯାଇ ଡାକ୍ତର ଟିକେ ଚେକ୍ କରେଇବ। ନିଜ ଦାୟିତ୍ୱ ମନେ କରି ନିଜେ ନବ, ନବ ନିଜେ। ମୁଁ ଯାଉଛି, ଯାଉଛି ମୁଁ। ହେଇ, ତମେ ମତେ ଡାକିଲ?
ଯାଇନ କାହିଁକି?
ମୁଁ ଯାଇପାରୁନି, ଯାଇପାରୁନି। ମୋ ପାଦ ଦିଟା ଏରୁଣ୍ଡି ବନ୍ଧ ଡେଇଁ ପାରୁନି। ମତେ ଯେମିତି ଲାଗୁଛି ମୋ ପଣତ କାନ୍ଧ କିଏ ଭିଡ଼ି ଧରୁଛି ଆଉ ମତେ କହୁଛି, ଯା ନା ନନ୍ଦିନୀ, ତୋ ସ୍ୱାମୀକୁ ଛାଡ଼ି ତୁ କୁଆଡ଼େ ଯାନା।
ତମ ସ୍ୱାମୀ କିନ୍ତୁ କହୁଛି, ଏହି ମୁହୂର୍ତ୍ତରେ ତମେ ଘର ଛାଡ଼ି ଚାଲିଯିବ। ଏଇ ମୋ ଆଖି ବନ୍ଦ କରୁଛି, ଆଖି ଖୋଲିଲା ବେଳକୁ ତମକୁ ଯଦି ଏ ଘରେ ଦେଖେ, ଏ ସବୁତକ ଔଷଧକୁ ଏକାଥରେ ଖାଇଦେବି।
ନାଇଁ ନାଇଁ, ସେମିତି କୁହ।
ଏଇ ମୋ ଆଖି ବନ୍ଦ କଲେ।
ହଁ, ଚାଲିଯିବି ତମକୁ ଛାଡ଼ି, ଏ ଘର ଛାଡ଼ି ମୁଁ ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ। ହେଲେ ଯିବା ପୂର୍ବରୁ ତମ ପାଦ ଧୂଳି ଟିକେ ମୁଣ୍ଡରେ ମାରିବି, ଆଉ ତମେ ମତେ ଏତିକି ଆଶୀର୍ବାଦ କରି କହିବ, ଏ ଜନ୍ମରେ ତମ ସହିତ ଯେମିତି ମୋର ଆଉ ଦେଖା ନ ହଉ, ନ ହଉ ଦେଖା। ଆଉ ମୁଁ ଏ ଘର ଛାଡ଼ି ରାସ୍ତାରେ ପାଦ ଦବା ଆଗରୁ ମୋ ଦେହରୁ ଯେମିତି ଜୀବନଟା ଚାଲିଯାଉ, ଚାଲିଯାଉ ମୋ ଜୀବନ, ଏତିକି ଆଶୀର୍ବାଦ କରି କହିବ ମତେ, ଏତିକି ଆଶୀର୍ବାଦ କରିବ ମତେ।
ମୋ ନନ୍ଦିନୀକି ମୋ ପାଖରୁ ଦୂରେଇ ଦେଇଛି। ମୋ ନନ୍ଦିନୀକି ବଞ୍ଚେଇବା ପାଇଁ ମୁଁ ମୋ ପାଖରୁ ଦୂରେଇ ଦେଇଛି। ହେ ନନ୍ଦିନୀ, ତମେ ମତେ ଭୁଲ ବୁଝିବନି ନନ୍ଦିନୀ, ଭୁଲ ବୁଝିବନି। ହେ ନନ୍ଦିନୀ, ନନ୍ଦିନୀ!
Eastern Opera, Eastern Opera.